Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା କ୍ୟାପ୍ସିକମ୍ ଆଉ ସୋୟା ଚଙ୍କ୍ସ ଗ୍ରେଭି ମସଲା କରି। ଏଇ କରି ସ୍ପେଶାଲି ରୁଟି, ବିରିୟାନୀ ଆଉ ରାଇସ୍ ପାଇଁ ବହୁତ ପରଫେକ୍ଟ ଥିବ। ସୋ ଏଇ କରି କେମିତି ବନାଯାଉଛି, ଚାଲନ୍ତୁ ଦେଖିବା। ଦେଖିଲେ ବହୁତ ଟେମ୍ପଟିଂ ଲାଗୁଛି କି? ସୋ ଚାଲନ୍ତୁ ଦେଖିବା ଏହି କରି କେମିତି ବନାଯାଉଛି। ପ୍ରଥମେ ମୁଁ ଏଠି 1 କପ୍ ସୋୟା ଚଙ୍କ୍ସ ମୁଁ ନେଉଛି। ଦେଖନ୍ତୁ, ଏ କରି ପାଇଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ ଥିବା ସୋୟା ଚଙ୍କ୍ସ ନେବା। ସୋ ଏଠି 1 କପ୍ ସୋୟା ଚଙ୍କ୍ସ ଏଠି ମୁଁ ଦେଉଛି। ଏଥିରେ ଗରମ ପାଣି ଦେବା। ଗରମ ପାଣି ଦେବା ପରେ ଆକୁ ଏମିତି ଗୋଟେ 15 ଟୁ 20 ମିନିଟ୍ସ ଏମିତି ଛାଡ଼ିଦେବା। ଏମିତି ଛାଡ଼ିଲେ ଟିକେ ଏଇଟା ଫୁଲିବ ନେଇକି। ସୋ 15 ଟୁ 20 ମିନିଟ୍ସ ପରେ ଦେଖନ୍ତୁ, ଆମର ସୋୟା ଚଙ୍କ୍ସ ଏମିତି ରେଡ଼ି ହେଇଛି। ଆକୁ ଏମିତି ସ୍କୁଇଜ୍ ଆଉଟ୍ କରିକି ଏଇ ସୋୟା ଚଙ୍କ୍ସକୁ ଆମେ ଗୋଟେ ସେପାରେଟ୍ କରି ରଖିବା। ତାପରେ ଆମେ ଗୋଟେ କରେଇ ନେବା। ସେ କରେଇରେ ଗୋଟେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେବା ପରେ ଆମେ 2 କପ୍ ପିଆଜ, ଏମିତି ସ୍ଲାଇସେସ୍ କରିଥିବା ପିଆଜ ଏମିତି ଦେବା। ଦେବା ପରେ ଆକୁ ଟିକେ ଭଲ ଭାବେ ଫ୍ରାଏ କରିବା। ଏମିତି ଜଷ୍ଟ ଏହାର କଲର୍ ଚେଞ୍ଜ ହେବା ସାଙ୍ଗେ ସାଙ୍ଗେ ଆମେ ଗୋଟେ 1/4 କପ୍ ଏମିତି କାଜୁ ଦେବା। ଦେଖ, ସୋ ଏମିତି କାଜୁ ଦେବା ପରେ ଆକୁ ଟିକେ ଭଲ ଭାବେ ଏମିତି ଫ୍ରାଏ କରିଦେବା। ଏଇଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏମିତି ଟିକେ କଲର୍ ଚେଞ୍ଜ ହେବା ପରେ ଆକୁ ଟିକେ ଥଣ୍ଡା କରିବାକୁ ଦେବା। ଟିକେ ଥଣ୍ଡା ହେବା ପରେ ଆମେ ଗୋଟେ ମିକ୍ସିଂ ଜାର୍ରେ ନେବା। ଏଥିରେ ଗୋଟେ ହାଫ୍ କପ୍ ଏମିତି ଦହି ଦେବା। ସୋ ଏଇ ଦହି ଦେଇ ଆକୁ ଆମେ ଫାଇନଲି ଏମିତି ବ୍ଲେଣ୍ଡ କରି ପେଷ୍ଟ କରିଦେବା। ତାପରେ ଆମେ ଆଉ ଗୋଟେ 1 କପ୍ ଟମାଟୋ ପ୍ୟୁରି ବି ଏମିତି ଟମାଟୋକୁ କାଟି ଏମିତି ବ୍ଲେଣ୍ଡ କରି ରେଡ଼ି କରି ଆମେ ସାଇଡ଼୍ରେ ରଖିବା। ତାପରେ ପୁଣି ସେ କରେଇରେ ହିଁ ଆଉ ଗୋଟେ 2-3 ଟି ସ୍ପୁନ୍ ତେଲ ଦେବା। ସୋ ସେ ତେଲ ବି ଟିକେ ଗରମ ହେବା ପରେ ଏଥିରେ 1 କପ୍ କ୍ୟାପ୍ସିକମ୍ ଏମିତି ଦେବା। ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବା। ସୋ ଏ କ୍ୟାପ୍ସିକମ୍ ବି ଟିକେ ଭଲ ଭାବେ ଏମିତି ଫ୍ରାଏ ହେବାକୁ ଦେବା, ମାନେ ୟାର କଞ୍ଚାଳିଆ ସ୍ମେଲ୍ ଟିକେ ଗଲେ ସରି। ସୋ ଏମିତି ଫ୍ରାଏ ହେବା ପରେ ଆମେ ଆକୁ ପୁଣି କାଢ଼ିଦେବା। ଦେଖନ୍ତୁ, ଟିକେ ୟାର କଲର୍ ଚେଞ୍ଜ ହେଇ ଜଷ୍ଟ ୟାର କଞ୍ଚାଳିଆ ସ୍ମେଲ୍ ଗଲେ ସରି। ତାପରେ ଆମେ ଆକୁ କାଢ଼ିଦେବା। ପୁଣି ସେ ପ୍ୟାନ୍ରେ ହିଁ ଆଉ ଗୋଟେ 2 ଟି ସ୍ପୁନ୍ ଏମିତି ତେଲ ଦେବା। ତାପରେ ଏଥିରେ ଆମେ ସ୍କୁଇଜ୍ ଆଉଟ୍ କରି ରେଡ଼ି କରି ରଖିଥିବା ସୋୟା ଚଙ୍କ୍ସ ଏଥିରେ ଦେଇଦେବା। ପୁଣି ଆକୁ ସାଲୋ ଫ୍ରାଏ କରିବା, ମାନେ ଜଷ୍ଟ ଏଇଟା ବି ୟାର କଞ୍ଚାଳିଆ ସ୍ମେଲ୍ ଯାଇ ଟିକେ ଭଲ ଭାବେ ଫ୍ରାଏ ହେଇଗଲେ ସରି। ଦେଖନ୍ତୁ ଏମିତି। ସୋ ଏଇଟା ଫ୍ରାଏ ହେବା ପରେ ଆକୁ ବି ଆମେ ପ୍ୟାନ୍ରୁ ପୁରା କାଢ଼ିଦେବା। ତାପରେ ଏଥିରେ ଏବେ ଆମେ ଗୋଟେ 2-3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଦେବା ପରେ ଏଇଟା ଟିକେ ଗରମ ହେବା ପରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଏଇଟା ଫ୍ରେଶଲି ଛେଚିବା ଅଦା ରସୁଣ ପେଷ୍ଟ ମୁଁ ଏଠି ନେଉଛି। ତାପରେ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଦେବା। ତାପରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେବା। 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ବି ଦେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେବା। ତାପରେ ଏସବୁ ଦେବା ପରେ ପୁଣି ଏସବୁକୁ ଭଲ ଭାବେ ଏମିତି ମିଶାଇବା ଆଉ ଟିକେ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ଏମିତି ଟିକେ ଭଲ ଭାବେ ମିଶିବାକୁ ପଡ଼ିବ। ସୋ ଏ ଅଦା ରସୁଣ ପେଷ୍ଟଟା ଭଲ ଭାବେ ଫ୍ରାଏ ହେଇ ଏ ଯେଉଁ ସବୁ ମସଲା ପାଉଡ଼ର ସବୁ ଯାକ ଭଲ ଭାବେ ମିଶି ଭଲ ଭାବେ ଫ୍ରାଏ ହେବା ଦରକାର। ତାପରେ ଏସବୁ ଭଲ ଭାବେ ମିଶି ଏମିତି ଫ୍ରାଏ ହେବା ପରେ ଆମେ ରେଡ଼ି କରି ରଖିଥିବା 1 କପ୍ ଟମାଟୋ ପ୍ୟୁରି ଏଥିରେ ଦେବା। ଦେବା ପରେ ଏଇଟା ବି ଆକୁ ଭଲ ଭାବେ ଆମେ ଏମିତି ମିଶାଇବା। ମିଶାଇକି ଏହାର ବି କଞ୍ଚାଳିଆ ସ୍ମେଲ୍ ପୁରାପୁରି ଯିବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଏମିତି କଞ୍ଚାଳିଆ ସ୍ମେଲ୍ଟା ପୁରା ଯାଇ ଏଇଟା ଭଲ ଭାବେ ଫ୍ରାଏ ହେବା ପରେ ଆମେ ଏଥିରେ ଆମେ ଆଗରୁ ଯେଉଁ ବାଟିକି ରଖିଥିଲେ ଏ ଯେଉଁ ପିଆଜ କାଜୁ ପେଷ୍ଟ, ସେଇଟା ବି ଆମେ ଏଥିରେ ଦେଇଦେବା। ସୋ ଏଇଟା ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇବା। ମିଶେଇକି ପୁରା ଏ ଟୋଟାଲ୍ ଏ ଗ୍ରେଭିଟାକୁ ଭଲ ଭାବେ ଟିକେ ଫ୍ରାଏ ହେବାକୁ ଦେବା। ମାନେ ଏଇଟା ଭଲ ଭାବେ କୁକ୍ ହେଲେ ହିଁ ଆମର ତରକାରୀଟା ଭଲ ଟେଷ୍ଟ ଆସିବ। ଏଇଟା ଭଲ ଭାବେ ଏମିତି କଷିବାକୁ ପଡ଼ିବ। ସୋ କଷିବା ପରେ ଫାଇନାଲି ଦେଖନ୍ତୁ, ୟାର ଟେକ୍ସଚର୍ଟା ଏମିତି ପୁରା ଅଲଗା ହେବ। ସୋ ଏବେ ଦେଖନ୍ତୁ, ଏଇଟା ପୁରା ପ୍ୟାନ୍ରୁ ପୁରା ସେପାରେଟ୍ ହେଇଗଲାଣି। ସୋ ଆମର ଏ ଗ୍ରେଭିଟା ରେଡ଼ି। ଏ ମସଲା ଭଲକି କଷା ହେଇଗଲା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ପରେ ଆମେ ଫ୍ରାଏ କରି ରଖିଥିବା କ୍ୟାପ୍ସିକମ୍ ଆଉ ଫ୍ରାଏ କରି ରଖିଥିବା ଏମିତି ଯେଉଁ ସୋୟା ଚଙ୍କ୍ସ ବି ଏଥିରେ ଦେଇଦେବା।
ଦେଇକି ପୁଣି ଆକୁ ଭଲ ଭାବେ ମିଶାଇ ଦେବା, ଯେମିତିକି ଏ ମସଲା ଗୁଡ଼ାକ ସବୁ ଏ ଚଙ୍କ୍ସକୁ ଆଉ କ୍ୟାପ୍ସିକମ୍କୁ ଭଲ ଭାବେ ଲାଗିବ, ସେମିତି ଭଲ ଭାବେ ମିଶାଇ ଦେବା। ମିଶାଇବା ପରେ ଆମକୁ ଏବେ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବା। ସୋ ଏମିତି ପାଣି ଦେଇ ଆକୁ ଭଲ ଭାବେ ପୁଣି ମିଶାଇ ଦେବା। ମିଶାଇ ଦେଇକି ଆକୁ ଘୋଡ଼ାଇ ଦେବା। ସୋ ଏଇଟା ଗୋଟେ 10-15 ମିନିଟ୍ସ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଘୋଡ଼ାଇ ଦେବା। ତାପରେ କାଢ଼ିବା ପରେ ଦେଖନ୍ତୁ, 10-15 ମିନିଟ୍ସ ପରେ ଆମର କରି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ସୋ ଆପଣମାନେ ବି ଡେଫିନେଟଲି ଏ କରି ବନାନ୍ତୁ ଘରେ। ରୁଟି ଆଉ ବିରିୟାନୀ ରାଇସ୍ ପାଇଁ ଏ କରି ପୁରା ପରଫେକ୍ଟ କମ୍ବିନେସନ୍। ସୋ ଏ କରି ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ମାତ୍ର ବିଲକୁଲ ଭୁଲନ୍ତୁନି। ଏନିୱେ, ଭିଡ଼ିଓ ଦେଖିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।